ଚଳିତ ଅଧିବେଶନ ପାଇଁ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏହାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ମୁତୟନ ହେବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ। 80 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱର ନଜର ରଖିବେ। ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସବୁ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ସାମାଜିକ ଦୂରତା ରକ୍ଷା କରି ଡ୍ୟୁଟି ଉପରେ ଗୁରୁତ୍ୱ ଦିଆଯାଇଛି।
Plain cloth arrangement director intelligence କରନ୍ତି, ଏ ବର୍ଷ ବି କରିଛନ୍ତି, ତା ତଦାରଖ ବି ସେ କରନ୍ତି। Very adequate, very good arrangement they have made. ଦୁଇ ଜଣକୁ ମୁଁ କଂଗ୍ରେଚୁଲେଟ୍ କରୁଛି। They have applied their mind and ଖୁବ୍ ପ୍ରପର୍ ଆରେଞ୍ଜମେଣ୍ଟ ଦୁଇ ପ୍ରକାରର କରିଛନ୍ତି। ତା ଛଡ଼ା ଯେ ବାହାରେ ଲ ଆଣ୍ଡ ଅର୍ଡ଼ର ଅଛି, ତା ପାଇଁ ବି ଡିସିପି ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଏ କ୍ୟାମ୍ପସ୍ ଆଣ୍ଡ ପେରିଫେରି ବାହାରେ। ମୁଁ ସାଟିସ୍ଫାଏଡ଼୍ ଅଛି କି ସେ ଆରେଞ୍ଜମେଣ୍ଟ ଆଡିକ୍ୱେଟ୍ ଅଛି।
ବିଧାନସଭା ଚାରିପାଖ ଓ ଗାନ୍ଧୀ ମାର୍ଗର ସୁରକ୍ଷା ଦାୟିତ୍ୱ ସମ୍ଭାଳିବ କମିଶନରେଟ୍ ପୋଲିସ। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଗାନ୍ଧୀ ମାର୍ଗରେ ପୋଲିସ ଜଗିବେ। ନଭେମ୍ବର 30 ପର୍ଯ୍ୟନ୍ତ ବିକ୍ଷୋଭ କିମ୍ବା ଧାରଣା ପାଇଁ କୌଣସି ଅନୁମତି ନାହିଁ। ତେଣୁ ସରକାରଙ୍କ ନିୟମକୁ ମାନିବାକୁ ବିଭିନ୍ନ ସଂଗଠନକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ବିଧାନସଭା ଅଧିବେଶନ କାଲି ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରାଯିବ। ବିଧାନସଭା ଭିତରେ ସାଦା ପୋଷାକରେ ଆମର କର୍ମଚାରୀମାନେ ଜଗି ରହିବେ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବା କୌଣସି ପ୍ରକାର ଆକ୍ରମଣର ପ୍ରତିରୋଧ କରିବା ପାଇଁ ଆବଶ୍ୟକୀୟ ଆୟୋଜନ କରାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯଦିଓ କରୋନା କମିଛି, କିନ୍ତୁ ପୁରାପୁରି ଯାଇନି ଏବଂ ରାଜ୍ୟ ସରକାରଙ୍କ ଯେଉଁ କଟକଣା ଅଛି ତାକୁ ମାନିକି ସମସ୍ତେ ଚାଲିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ମୌସୁମୀ ଅଧିବେଶନ ଚାଲୁଥିବା ସମୟରେ ବିଧାନସଭା ସମ୍ମୁଖରେ ଜଣେ ଯୁବକ ନିଜ ମାଙ୍କ ବେକରେ ଛୁରୀ ଲଗାଇ ହତ୍ୟା ଧମକ ଦେବା ଭଳି ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଅଧିକ ସତର୍କତା ଅବଲମ୍ବନ କରି ଚାରିଆଡ଼କୁ କଡ଼ା ନଜର ରଖିବାକୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।